ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ଅନେକ କାର୍ଯ୍ୟ ଘରେ କରିପାରିବେ। ରବି ଶନିଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଶୁଭ କର୍ମ ଗୁଡ଼ିକ ମଧ୍ୟ ଆପଣ ଏହି ଦିନ କରନ୍ତୁ। ରବି ଶନିଙ୍କର କୃପା ଆପଣଙ୍କ ଉପରେ ରହିବ। ଏହି ଦିନଠାରୁ 7 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2023 ମସିହା ଜାନୁଆରୀ ମାସ 14 ତାରିଖ ଶନିବାର, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ମକର ସଂକ୍ରାନ୍ତି ପୁରପଲ୍ଲୀରେ ପାଳନ କରାଯିବ। ଏହି ଦିନ ରବି ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ତେଣୁ ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ। ପ୍ରାତଃ ସ୍ନାନ ପରେ ଜଳ ଅର୍ଘ୍ୟ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ତତ୍ପରେ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କଲେ ଏହି ଦିନ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏବଂ ଏହି ଦିନ ଠାରୁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ ଘରେ ଏବଂ ବାହାରେ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ କରିପାରିବେ। ଏଇ ଦିନ ଗରିବ ଅସହାୟ ଲୋକଙ୍କୁ ଆପଣ ଖେଚୁଡ଼ି କରି ଖାଇବାକୁ ଦିଅନ୍ତୁ। ଭୋଜନ ଦେଇ କମ୍ବଳ ଇତ୍ୟାଦି ଦାନ କଲେ ରାହୁ ଶନିଙ୍କର ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏହି ଦିନ ଆପଣ ପିଲାମାନଙ୍କୁ ପାଣିରେ ଗୁଡ଼ ଓ ମହୁ ମିଶାଇ ପିଇବାକୁ ଦିଅନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ରବି ତାଙ୍କ ପୁତ୍ର ଶନିଙ୍କ ଉପରେ ପ୍ରବଳ କ୍ରୋଧ କରିଥିଲେ। କ୍ରୋଧବଶତଃ ତାଙ୍କ ତେଜରେ ଶନିଙ୍କର ଘରକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ପରେ ଶନିଦେବ କ୍ଷମା ମାଗିଥିଲେ ରବିଙ୍କୁ ଏବଂ ରବିଙ୍କର କ୍ରୋଧ ଶାନ୍ତ ହୋଇଥିଲା। ସେ ଶନିଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯେବେ ମକର ରାଶିରେ ଯାଇ ପ୍ରବେଶ କରିବି, ସମସ୍ତ ସୁଖ ସମୃଦ୍ଧି ତମକୁ ଫେରାଇ ଦେବି। ଏବଂ ମକର ସଂକ୍ରାନ୍ତି ଦିନ ରବି ମକର ରାଶିରେ ପ୍ରବେଶ କରିଥିଲେ ଏବଂ ଶନିଦେବଙ୍କ ପାଖରେ ତାଙ୍କ ପିତାଙ୍କୁ ପୂଜା କରିବା ପାଇଁ କିଛି ନଥିଲା। ରାଶି ଏବଂ ଗୁଡ଼ରେ ଶନିଦେବ ତାଙ୍କ ପିତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ରବି ଏଥିରେ ବହୁତ ଖୁସି ହୋଇଯାଇଥିଲେ ଏବଂ ପୂଜାରେ ସନ୍ତୁଷ୍ଟି ମଧ୍ୟ ପ୍ରାପ୍ତି କରିଥିଲେ। ଯେଉଁମାନେ ଏଇ ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ରେ ତିଆରି ହୋଇଥିବା ଲଡ଼ୁ ଇତ୍ୟାଦି ଅର୍ପଣ କରିବେ, ଭୋଗ ଇତ୍ୟାଦି ଲଗାଇବେ, ସେମାନଙ୍କ ଉପରେ ମୋ ସହିତ ମୋ ପୁତ୍ର ଶନିଙ୍କର ଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଅର୍ଥାତ୍ ରବି ଏବଂ ଶନିଙ୍କର ଶୁଭ ଫଳ ଗୁଡ଼ିକ ସେମାନେ ପ୍ରାପ୍ତି କରିବେ। ତେଣୁ ଏହି ଦିନ ଆପଣ ଘରେ ରାଶିରେ ଗୁଡ଼ ମିଶାଇ ଲଡ଼ୁ ପ୍ରସ୍ତୁତ କରି ତାକୁ ପ୍ରଭୁଙ୍କ ଆଗରେ ଭୋଗ ଲଗାନ୍ତୁ ଏବଂ ଏହାକୁ ମଧ୍ୟ ଆପଣଙ୍କ ଘରେ ସମସ୍ତ ସପରିବାର ଖାଆନ୍ତୁ। ଦେଖିବେ ଶନି ରବିଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଏହି ଦିନ କଳା ରାଶିରେ ମଧ୍ୟ ଆପଣ ପୂଜାର୍ଚ୍ଚନା କରିପାରିବେ। ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଘରକୁ ନିମନ୍ତ୍ରଣ କରି ଗୁଡ଼ ସହିତ କଳା ରାଶି ଇତ୍ୟାଦି ଯଦି ଆପଣ ଦାନ ଦେବେ, ତାହେଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ, ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ସେଇ ଦିନଠାରୁ ପୌରାଣିକ କଥାବସ୍ତୁ ଅନୁସାରେ ରାଶି ଲଡ଼ୁ କିମ୍ବା ରାଶିରେ ଗୁଡ଼ ମିଶାଇ ଯେଉଁ ଭୋଗ ଗୁଡ଼ିକ ପ୍ରସ୍ତୁତ କରାଯାଏ, ତାହା ଅର୍ପଣ କରାଯାଏ ପ୍ରଭୁଙ୍କ ପାଖରେ ଏବଂ ଏହାଦ୍ୱାରା ଆମର ମଧ୍ୟ ଅନେକ ଦିଗରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଦିନଠାରୁ 7 ଗୋଟି ରାଶିରେ ଅନେକ ପରିବର୍ତ୍ତନ ଆସିବ। ଗ୍ରହମାନଙ୍କ ସ୍ଥିତି ମଧ୍ୟ ଅନେକ ସୁଦୃଢ଼ ରହିବ। ଅନେକ ଗ୍ରହ ପ୍ରତ୍ୟେକ ରାଶିକୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରିବେ, କିଛି ନା କିଛି ସମସ୍ୟା ମଧ୍ୟ ବୃଦ୍ଧି କରିବେ। ଏହି ଦିନଠାରୁ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶିରେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଠାରୁ ଏ ରାଶି ଗୁଡ଼ିକରେ ଅଧିକ ଶୁଭ ଫଳ, ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା ସେ ରାଶିରେ ସାମାନ୍ୟ ସମସ୍ୟା କିଛି କିଛି ଲାଗି ରହିବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।